ପରିବା market.
Hi, good morning. ତ ଆମର ଏବେ ସଣ୍ଡେ ମର୍ଣ୍ଣିଂ ଷ୍ଟାର୍ଟ ହେଇସାରିଛି। 9ଟାରେ ଆମେ ଉଠିକି ବ୍ରେକଫାଷ୍ଟ କରୁଛୁ। ଆଶୁତୋଷର ଗୋଟେ ୱେବିନାର ଅଛି, ସେ ଆଟେଣ୍ଡ କରୁଛି। ତ 9ଟା 15ରେ ବୋଧେ ସରିବ ନା? ସରିବ, ସରିଲେ ଆମେ ବାହାରିବୁ। ଆମର ଏଇଠି ଅଛି ବ୍ରେକଫାଷ୍ଟରେ କ'ଣ ଅଛି? ବାନାନା ଅଛି ଆଉ ଅଛି ଏଇଟା ବ୍ରେଡ୍।
ତ ଆମର ଏବେ ଏଠି ବ୍ରେକଫାଷ୍ଟ ସରିଯାଇଛି। ଆଶୁତୋଷର ୱେବିନାର ବି ସରିଗଲାଣି। ଆମେ ବାହାରୁଛୁ ବାହାରକୁ, ଦେଖି ଦେଖି ଚାଲିଛୁ। ଫାଇନାଲି ଆଶୁତୋଷର ୱେବିନାର ସରିଯାଇଛି। ତ ସିଏ ଏବେ ଆସିଲା ମୋ ଭିଡ଼ିଓ।
ଅନ୍ୟ ୱେଟ୍ କରିଥିଲା ମୋ ୱେବିନାର ସରିବ ବୋଲି।
ହଁ, ସେ ସେତେବେଳୁ ଖାଲି ତାକୁ ଡାକୁଛି, ଆସେ ଯିବା, ଟାଇମ୍ ହେଲାଣି, ସେ ଯାଉନି।
ଆସ ଯିବା, ଟାଇମ୍ ହେଲାଣି। ଏବେ ମୁଁ ଛଡ଼େଇ ନେଲି।
ଟ୍ରାଇପଡ୍।
ମୁଁ ଏବେ ଛଡ଼େଇ ନେଲି ଟ୍ରାଇପଡ଼ ଅନ୍ୟ ହାତରୁ। ମୁଁ ଷ୍ଟାର୍ଟ କଲି ବ୍ଲଗିଂ। ଆମେ ଯାଉଛୁ ଆଜି ପରିବା ମାର୍କେଟ। ଆଜି ପରିବା ମାର୍କେଟରେ ଆମେ ବହୁତ ସାରା ପରିବା ଦେଖିବୁ ଆଉ ଦେଖେଇବୁ। ଆଳୁ, ପିଆଜ, ବାଇଗଣ, ଟମାଟୋ, କୋବି, ଚିକେନ, ମଟନ ସବୁ ଦେଖେଇବୁ ଆଜି। ଆମେ ପୁରା ଘାଣ୍ଟି ଦେବୁ ଆଜି।
ଯେତିକି କହିଲେ ସେତିକି ପରିବା ମିଳୁଛି, ଏକ୍ସଟ୍ରା କିଛି ମିଳୁନି।
ଆଜି ଆମେ ପୁରା ଘାଣ୍ଟି ଦେବୁ ପରିବା ମାର୍କେଟ। ଅନ୍ୟ ଦେଖିବ, ପ୍ରାଇସ୍ ଡିଫରେନ୍ସ ଦେଖିବ, କେମିତି ପରିବା ମିଳେ, କେମିତି କ୍ୱାଲିଟିରେ ମିଳେ, ସବୁ ଦେଖିବ। ମାର୍କେଟ କେମିତି ଅଛି, ଆଜି ଆମେ ଏଇ ଭିଡ଼ିଓ ସବୁ ଜିନିଷ ଆପଣଙ୍କୁ ଦେଖେଇବୁ। ସୋ ଷ୍ଟେ ଟ୍ୟୁନ୍ଡ। ଆମେ ଷ୍ଟାର୍ଟ କରିବାକୁ ଯାଉଛୁ ଆମର ଆଜି ପରିବା ମାର୍କେଟ ବୁଲିବା ବ୍ଲଗିଂ।
ଆଶୁତୋଷ ପୁରା ଏବେ ଫର୍ମକୁ ଆସିଯାଇଛି।
ୟା ନା କ'ଣ ଜାଣିଛ? ୟା ନା କ'ଣ ଜାଣିଛ? ୟା ନା?
ନା, ମୋ ନାଁ କେହି ଜାଣିନାହାନ୍ତି। ଯେଉଁମାନେ ବି ମୋ ନାଁ ଜାଣିଛନ୍ତି, ମୋତେ ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ।
ଏପଟା ଯୋଉ ଦେଖାଯାଉଛି, ସେଇଟା ହେଲା ପରିବା ମାର୍କେଟଟା।
ଏ ପୁରା ପରିବା ମାର୍କେଟ। ଏଇଠି ଜଣେ ଦେଖନ୍ତୁ ଆସୁଛନ୍ତି ପୁରା ଆମ ପଛରେ ପରିବା ନେଇକି।
ଦେଖ, ଏଇଟା ପରିବା ମାର୍କେଟ, ଜଣେ ଆସୁଛନ୍ତି। ଦେଖ ଦେଖ, ମାଉସୀ ବି ଚାଲି ଚାଲି ଯାଉଛନ୍ତି ପରିବା କିଣିବା ପାଇଁ।
ବାକି ବହୁତ କ୍ଲିନ୍ ପାଇବେ ପରିବା ମାର୍କେଟ ହେଲେ ବି।
ଏଇଟା ହିଁ ପରିବା ମାର୍କେଟ।
ପରିବା ମାର୍କେଟ ବି ଯିବ, ଏତିକି ପାହାଚ ଚଢି ଚଢି।
ହଁ, କ'ଣ ବନେଇଛନ୍ତି ଉପରେ ସେଇଟା? ଆକ୍ଚୁଆଲି ଏଇଟା ଏମିତି କ'ଣ ପାଇଁ ବନିଛି କହ ତ ଅନ୍ୟା? ଏଇଟା ଏଥିପାଇଁ ଏମିତି ବନିଛି କି ଏଇଟା ଉପରେ ହେଲା ପରିବା ମାର୍କେଟ, ଆଉ ଇଏ ତଳେ ଯୋଉଟା ଦୁଇଟା ଫ୍ଲୋର୍ ଅଛି, ତା ଭିତରେ ପୁରା ସେମାନେ ଷ୍ଟକ୍, ଡମ୍ପୟାର୍ଡ ଏଗୁଡ଼ା କରିଛନ୍ତି। ମୋ ମତରେ ଗୋଟେ ଆଡ଼ୁ ଭଲ ବି କରିଛନ୍ତି। ଏଇଟା ହାଇଟ୍ରେ ଅଛି, ବଟ୍ ୟା ତଳେ ଯୋଉଟା ଦୁଇଟା ଫ୍ଲୋର୍ ଅଛି, ସେଥିରେ ତାଙ୍କର ଯାହା ବି ଯେଉଁ ଭେଣ୍ଡର୍ସ ମାନେ ଅଛନ୍ତି, ଯେଉଁ ଦୋକାନୀ ମାନେ ଅଛନ୍ତି, ତାଙ୍କର ଯାହା ବି ପରିବା ବଞ୍ଚିଯିବ, ସେମାନେ ଗୋଟେ ଡମ୍ପୟାର୍ଡ କରିଛନ୍ତି ସେଇଠି ଅଲଗା, ଆଉ ସମସ୍ତଙ୍କୁ ଗୋଟେ ସ୍ପେସ୍ ଆସାଇନ୍ ହେଇଛି ତଳେ ବି।
ପରିବା ମାର୍କେଟ ବହୁତ କ୍ଲିନ୍ ଅଛି, ବହୁତ କ୍ଲିନ୍। ମୋତେ ବହୁତ ଭଲ ଲାଗିଲା।
ଆରେ ଅଛି, ସବୁ ଅଛି, ସବୁ ପରିବା ଅଛି।
ଏଇ ଦେଖନ୍ତୁ ବାଇଗଣ।
ଅନ୍ୟ କଥା, ସବୁ ପରିବା ଅଛି। ଦେଖ, ସେଟା କ୍ଲିନ୍ ଅଛି। ହଁ, ଚାଲ ଗୋଟେ ଆଗେ ରାଉଣ୍ଡ ମାରିକି ଆସିବା।
ପୁରା କ୍ଲିନ୍ ହେଇକି ସବୁ ରହିଛି।
ଏଇଟା ଫ୍ରୁଟ୍ସ ଅଛି। ଧର, ତୁ ଧର, ତୁ ଧର ଏଇଟା।
ଆଳୁ ଆଣେ। ଏଇଟା ପୁରା ଫ୍ରୁଟ୍ସ ଅଛି। ଆମେ ଯାଉଛୁ ଆଳୁ ଫାଷ୍ଟ ନେଇଯାଉ। ଏଇଟା କ'ଣ ଅଛି ଜାଣିନୁ।
ଭଲସେ ଧର, ଭଲସେ ଧର।
ଆଳୁ ଆଣ ଆସ। ଆଳୁ ଅଛି। ଆଳୁ ଆଜି ଅଛି 80 ଟଙ୍କା। ଗୋଟେ ଦୁଇ ଟାଇପ୍ର ଆଳୁ ଅଛି। ଏଇଟା ଗୋଟେ ଯେମିତି ହ୍ୱାଇଟ୍ କଲର୍ ଆଳୁ ଅଛି, ସେପଟେ ଯେଉଁଟା ଅଛି ଏଇଟା ରେଡ୍ କଲର୍ ଆଳୁ ଅଛି। ଦେଖିପାରୁଥିବେ, ଏଇଟା ହେଲା ରେଡ୍ କଲର୍ ଆଳୁ।
ଏମିତି ଭଲସେ ନେଇ କେମିତି ନେବୁ ଦେଖ।
ଏବେ ନବା ପାଇଁ ଦେଖୁଛି।
ଦେଖ, ପୁରା ରଖ, କାଟିବୁନି, ଭଲସେ ରଖ। ଦେଖ, ଯେମିତି ଆମେ ଇଣ୍ଡିଆରେ ଆଳୁ ବାଛିଲୁ, ସେମିତି ହିଁ ମୁଁ ଆଳୁ ବାଛୁଛି ପୁରା।
ବାକି ଏମାନଙ୍କର ଆଳୁ ବି ଦେଖିପାରୁଥିବେ, ଆଳୁ ପୁରା କ୍ଲିନ୍ ହେଇକି ଅଛି।
ଦେଖ, ପୁରା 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 କ୍ଲିନ୍ ଅଛି ଆଳୁ।
ଆସ୍ତେ ସେପଟେ ଆଳୁ ବାଛୁଛି।
ଦେଖ, ଆଳୁ ପୁରା କ୍ଲିନ୍ ଅଛି।
ଆଶୁତୋଷକୁ ପରିବା ବାଛିବାକୁ କହିଲେ ସେଥିରେ ପୁରା ପରଫେକ୍ଟ।
ସେଇଟା ଅଛି ନା ଅଭ୍ୟାସ। ଛୋଟବେଳୁ ଗାଁରେ ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି, ସେତେବେଳେ ଯାଏ, ମୁଁ ନିଜେ ହିଁ ସଉଦା କରେ। ମୁଁ ସପ୍ତମ ଶ୍ରେଣୀ, ସେଭେନ୍ କ୍ଲାସ୍ରେ ମୁଁ କଲିଣି, ତ ସେଥିପାଇଁ ଏକ୍ସପିରିଏନ୍ସ ଅଛି ଆଉ।
ଆଶୁତୋଷକୁ କିନ୍ତୁ ଯୋଉ ବି କାମ ଦେଲେ ସେ କୋଉ କାମ ମନା କରିବନି, ସବୁ କରିବ। ନ କଲେ ବି ହଁ କହିଦେଇଥିବ।
ଆଉ ସେଇଟା ଖରାପ ଜିନିଷ, ବଟ୍ ମୁଁ ସବୁ କାମ କରିବାକୁ ଚେଷ୍ଟା କରେ। ନା, ଠିକ୍ ଅଛି।
ହଁ, ୱେଟ୍ କରିବା। ଏଇଟା ଟମାଟୋ ଅଛି।
ଟମାଟୋ ଦେଖ, ବହୁତ ବଡ଼ ବଡ଼ ଅଛି ଦେଖ।
ଏପଟେ ଟମାଟୋ ଦେଖିପାରୁଥିବେ, କେତେ ବଡ଼ ଅଛି ଟମାଟୋଟା। କେତେ ବଡ଼ ବଡ଼ ଦେଖିପାରୁଥିବେ। 200 ଟମାଟୋ କେତେ ଅଛି? 250 ଦିନାର ଅଛି ଟମାଟୋ। ମୁଁ ତ କେବେ ବି ଏତେ ବଡ଼ ଟମାଟୋ ଦେଖିନଥିଲି। ପିଆଜ ସାଇ ଅଛି ଗୋଟେ, ସବୁ ପିଆଜ ସାଇରେ ତିନି ତିନିଟା ବନ୍ଧା ହେଇଛି। ତିନିଟା ପିଆଜ ସାଇକୁ ତିନିଟାକୁ ଅଛି କେତେ?
ବାକି ବହୁତ ସଫା ହେଇକି ବନ୍ଧା ହେଇଛି।
100।
ତିନିଟାକୁ 100 ଟଙ୍କା।
100 ଟଙ୍କା ନାହିଁ, 100 ଦିନାର।
100 ଦିନାର।
ହଁ, ଏଇଟା ବି ଚିଲି, ସେଇଟା ତିନି ତିନିଟା ପତ୍ର ହିଁ ଅଛି। ତିନି ତିନିଟା ପତ୍ର ଅଛି, ତିନିଟାକୁ 100 ଦିନାର।
ମସଲା ମିଳୁଛି ପୁରା।
ଏଇଠି ପୁରା ସବୁ ଟାଇପ୍ର ମସଲା ବି ଅଛି।
ଆଉ ଏଠି ସବୁ ଡାଲି ଫାଲି ବି ଅଛି, ସବୁ ଡାଲି, ଡ୍ରାଇ।
ଏସବୁ ମସଲା ଗୁଡ଼ା ଦେଖିପାରୁଥିବେ। ପ୍ରାଇସ୍ ବି ଅଛି ଏଇଠି, କୋଉଟା କେତେ ପ୍ରାଇସ୍ ଅଛି। ପୁରା ଟିକେ ଟିକେ ଆପେଲ୍। ହଁ, ଏଇଠି ୱାଟରମେଲନ୍ ଅଛି। ଆଉ ଏଇଟା କ'ଣ ମୁଁ ଜାଣିନି। ମୋତେ ଲାଗୁଛି ତ ଏଇଟା ସେ ଯେଉଁ ପମ୍ପକିନ୍ ଟାଇପ୍ ଅଛି ବୋଧେ, ଯେଉଁଟା ହାଲୋଇନ୍ ବନାନ୍ତି, ସେଇ ପମ୍ପକିନ୍ ଟାଇପ୍ କ'ଣ ଅଛି। ଏଇଠି ଅଛି କର୍ନ। କର୍ନ ବି ଗୋଟେକୁ 100 ଅଛି। ଏଇଟା କାକୁଡ଼ି ଅଛି 120। ଏଇଟା ପମ୍ପକିନ୍। ଏପଟେ ବହୁତ ଟାଇପ୍ର ଅଛି।
ଫ୍ରୁଟ୍ସ ଆମେ ଯେଉଁଟା ଜାଣିନୁ, ଏଇଟା ଗୋଟେ ରିଟୋ ପେକ୍ କ'ଣ, ବହୁତ ଲୋକ ନେଉଛନ୍ତି, କିନ୍ତୁ କ'ଣ ଆମେ ଜାଣିନୁ। ଏଠି ଦେଖନ୍ତୁ ଲାଉ, ଲାଉଟା ହିଁ ଏଠି ବୋଧେ ଶସ୍ତା ମିଳୁଛି, ତିନିଟାକୁ 100। ହଁ, ରେଡ୍।
ଏଇଟା କ'ଣ ନା ଏଇଟା?
ଏଇଟା କ'ଣ ଜାଣିନି, ଆମକୁ ତ ରେଡ୍ ପିଆଜ ହିଁ ନେବାର ଅଛି। ଯେତେ ହ୍ୱାଇଟ୍ ପିଆଜ ନେଲେ ବି ରେଡ୍ ପିଆଜର ଟେଷ୍ଟ ଆଉ କିଛି ଅଲଗା। ଭଲ ଲାଗୁଛି କି କିଛି ବାଛିବାକୁ ପଡ଼ୁନି, ସବୁ ଅଲରେଡ଼ି ପୁରା ବଛା ହେଇକି ଅଛି।
300 ଦିନରେ 300। ରେଡ୍ ପିଆଜ ଟିକେ କଷ୍ଟଲି ବି ଅଛି। ଅନ୍ୟ 1 କେଜି ନେଲା। କେତେ ନେଲା ଅନ୍ୟ? 300।
300।
ଓକେ।
ଦେଖିପାରୁଥିବେ, ଆମେ ତ ସବୁ ଦୋକାନ ପ୍ରାୟ କଭର କରିସାରିଲୁଣି, ବଟ୍ କୋଉଠି ବି ବାଇଗଣ ନାହିଁ। ଯେତେବେଳେ ଆସିଲୁ, ଯୋଉ ଫାର୍ଷ୍ଟ ଦୋକାନରେ ବାଇଗଣ ଥିଲା, ସେଇଟା ହିଁ ଅଛି, ଆଉ କୋଉଠି ବି ନାହିଁ।
ଗୋଟେ ଦୋକାନରେ ବାଇଗଣ ଥିଲା। ତ ଏବେ ଆମେ ନେଇଗଲୁ, କ'ଣ ନେଲୁ? ଆମେ ଆଳୁ ନେଲୁ ଆଉ ପିଆଜ ନେଇଛୁ।
ଆଳୁ, ପିଆଜ।
ଏବେ ଆମେ ଯାହା ବି ହେଲେ ତିନି ଚାରିଟା କ'ଣ ପରିବା ନେବୁ, ଗୋଟେ ବନ୍ଧାକୋବି ହଉ। ଆଣ୍ଟି କ'ଣ କହୁଛନ୍ତି?
ହଁ,
ହଁ, ହାଇ ହାଇ ହାଇ, ନମସ୍ତେ ଫ୍ରମ୍ ଇଣ୍ଡିଆ।
ହାଏ।
ଆଣ୍ଟି ବହୁତ କୁଲ୍ ଅଛନ୍ତି।
ଆଣ୍ଟି ପୁରା ଖୁସି ଅଛନ୍ତି।
ଆଣ୍ଟି ବହୁତ କୁଲ୍ ଅଛନ୍ତି। ଅନ୍ୟ କହିଲା କ'ଣ ତାଙ୍କଠୁ ନେଇକି ଯିବା, ଗୋଟେ ଭଲ ଲାଗିବ। ହେଲା, ଅନ୍ୟ ବନ୍ଧାକୋବି ନେଲା। ଆଉ ଅନ୍ୟ କାକୁଡ଼ି ନେବା କି?
ହଁ, କାକୁଡ଼ି ଅଛି। ଆଣ୍ଟି ଆଣିକି ଦେଇଛନ୍ତି। ଏଇଟା କେତେ ମୁଁ ବି ଜାଣିନି।
ଥାଉଛି, ଛାଡ଼ିଦେ ନା।
ଆକ୍ଚୁଆଲି ଏମାନେ କ'ଣ କହିଲେ, ଇଂଲିଶ ସବୁ କହୁନାହାନ୍ତି ତ ତାଙ୍କର।
ହଁ, ସେଥିପାଇଁ ଟିକେ ଇଂଲିଶ ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ବାକି ବହୁତ ବଢ଼ିଆ ଲୋକ, ବହୁତ କୁଲ୍।
ହୁଁ।
ଦେଖ, ଏଜ୍ କେତେ ହେଇଥିବ ସେ ଆଣ୍ଟିଙ୍କର, ସେ ଆସିକି ଲେ ଲେପି।
Thank you.
Thank you. ସେ ଆଣ୍ଟି ବହୁତ ବଢ଼ିଆ ଥିଲେ। ଲାଷ୍ଟରେ କହିଲେ "Kako ste lepi", ମାନେ have a great future କି ସେମିତି କୁହନ୍ତିନି, ବ୍ଲେସିଂ ଦେଲା ଭଳିଆ ଆଶୀର୍ବାଦ ଦିଅନ୍ତି। ତ ସେ କହିଲେ "Kako ste lepi"। ଟିକେ ସେମାନେ ଯଦି ଲାଙ୍ଗୁଏଜ ଆମେ ଜାଣିଥାନ୍ତୁ, ଆହୁରି କେତେ ବହୁତ ବଢ଼ିଆ ହେଇଥାନ୍ତା, ଭଲସେ ବି କଥା ହେଇପାରିଥାନ୍ତୁ।
ଲାଙ୍ଗୁଏଜ। ସେମାନଙ୍କୁ ଭିଡ଼ିଓ ପାଇଁ କିଛି କହିବାକୁ ପଡୁନି, ସେମାନେ ଦେଖୁଛନ୍ତି ତ ଭିଡ଼ିଓ, ଆସୁଛନ୍ତି ନିଜେ ନିଜେ ଆସିକି କଥା ହଉଛନ୍ତି।
କଥା ହଉଛନ୍ତି ସେମାନେ ଆମଠୁ ବହୁତ ବଢ଼ିଆ କୁଲ୍। ସେଇଟା ଗୋଟେ ଜିନିଷ ବହୁତ ଭଲ ଲାଗୁଛି। ଠିକ୍ ଅଛି।
ଆଉ ଏଠି ସବୁ ଯେତେ ବି ଏଜ୍ ହେଇଥାଉ ନା, ସବୁ କାମ କରୁଛନ୍ତି।
ହଁ, ହନି, this is honey. ଏଗୁଡ଼ା ହେଲା ହନି।
ଏ ଧରନ୍ତୁ ଟିକେ।
Yeah. Yeah. Yes. Traditional. Yes.
Priča 16 jezika.
This is the traditional honey. But uncle is so cool. I'm telling uncle is so cool.
Ja tebi za 5 evra dam, evo ovo jedno.
Uh-huh. ଅନ୍ୟ ଚାଲ ସେପଟେ ଚାଲ।
ଗ୍ରୀନ୍ କ୍ୟାପ୍ସିକମ୍ ମିଳିଲାନି, କେତେ ବୁଲିଲୁ, ଗ୍ରୀନ୍ କ୍ୟାପ୍ସିକମ୍ ନାହିଁ। ବାଇଗଣ
ଅନ୍ୟ ବହୁତ ବୁଲିଲା, ବାକି ଗ୍ରୀନ୍ କ୍ୟାପ୍ସିକମ୍ ମିଳିଲାନି। ଚାଲ, ଆଉ କ'ଣ ନେବା ଆମେ ଏବେ? ଆଳୁ, ପିଆଜ, ବନ୍ଧାକୋବି ଆଉ କାକୁଡ଼ି, ଆଉ କ'ଣ ନେଲେ? ନେଇଯାଇଛୁ। ଏବେ ଆମେ ଏଇଠୁ ବାଇଗଣ ନେବୁ।
ବାଇଗଣ
ବାକି ଏଇଠି ବହୁତ ଭଲ ପରିବା ଅଛି ଏଠି।
ଗୋଟେ ପୁରା ନେବାକୁ ପଡ଼ିବ, ମାନେ 1 କେଜି।
ବାକି ବାଇଗଣ ଦେଖ କେତେ କେତେ ବଡ଼ ଅଛି। ଆମେ ତ 2 ଜଣ, ଏତେ ବଡ଼ ବାଇଗଣ ନେଇ କ'ଣ କରିବୁ? ହେଲେ ବି ତ ଅଧା ତ କାଟିକି ଦେବେନି ନା।
ଆଉ ତୁ ଯା ନେଇ ଆସୁ ଧନିଆ ପତ୍ର। ଆଉ ସେଠାରେ ଆମେ ଧନିଆ ପତ୍ର ନେଇନୁ, ଏଠି ବଢ଼ିଆ ଅଛି ଧନିଆ ପତ୍ର ସବୁ। ଭଲ ଲାଗିବ କି ଏଠି ପୁରା ଫ୍ରେଶ୍ ଅଛି ସବୁ କିଛି। ଗୋଟେ ନେଇ ଆସ ତ।
ୱାଲା।
ୱାଲା ମାନେ ୱାଲା ମିନ୍ସ thank you. ଆଶୁତୋଷକୁ ଦେଖନ୍ତୁ, ସେ ଭିଡ଼ିଓ ଚକ୍କରରେ ତାର ଛାଡ଼ି ଦେଇକି ପଳେଇ ଆସିଛି।
ଅନ୍ୟ ପୁରା ଦେଖ କେମିତି ପରିବା ଧରି ଠିଆ ହେଇଛି। ହେଲା, ବହୁତ ସାରା ହେଇଯାଇଛି। ଏଇଟା ନେ।
ତାକୁ ଟିକେ ନନଭେଜ୍ ମାର୍କେଟ ଦେଖିଦେ ତ।
ଅନ୍ୟ ନନଭେଜ ମାର୍କେଟ ଯିବନି, ତାକୁ ଅସନା ଲାଗେ, ନୁଙ୍ଗୁରା ଲାଗେ, କହୁଛି ମୁଁ ଯିବିନି।
ଏବେ ଆମକୁ ଯାହା ନବାର ଥିଲା ଆମେ ସେ ନେଇଗଲୁ।
ଟାଟା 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 ଟାଟା।
ତ ଦେଖିଲେ ଆଉ
ଦେଖିଲେ ପୁରା ଏବେ ଆମର ଅଜୀବ ଗରିବ ସିଚୁଏସନ୍ ଯେମିତି ଆମେ ନେଲା ପରେ ଧରି ଧରି ଏବେ ଚାଲିବୁ ଆମେ।
କ'ଣ କ'ଣ ଆଣିଲୁ କ'ଣ। ଏବେ ଚାଲି ଚାଲି ଯିବୁ, ଆମ ପାଖରେ ଯେହେତୁ ଟ୍ରଲି ନାହିଁ। ଏସବୁ ପରିବା ପାଇଁ ଟ୍ରଲି ନେଇକି ଆସୁଛନ୍ତି, ତ ଆମର ପାଖରେ ତ ଆମର ନର୍ମାଲ ଅଛି ଜରି, ଆମେ ଜରି ନେଇକି ଯିବୁ। ଆଉ ବାସ୍ ଆଜି ପାଇଁ ଏତିକି। ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣେଇବେ, ଆଉ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ କରିନାହାନ୍ତି। Thank you, bye bye.
Bye bye.